ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା। ପ୍ରବଳ ବର୍ଷା, ଘଡ଼ଘଡ଼ି ସହ 60 କିଲୋମିଟର ବେଗରେ ବୋହିବ ପବନ, ଭାଙ୍ଗିବ ଘର ଓ ଗଛଲତା। ଜାଣନ୍ତୁ କେବେ ଓ କେଉଁଠି କରିବ ଲ୍ୟାଣ୍ଡଫଲ୍। ଆସୁଛି ବାତ୍ୟା କ୍ରିଷ୍ଟାନା। ସୁସୁ ହୋଇ ବୋହିବ ପବନ, ଭାଙ୍ଗିବ ଘର ଏବଂ ଉପୁଡ଼ିବ ବିରାଟ ବିରାଟ ଗଛ, ଯାହାକୁ ନେଇ ଛାନିଆ ହେଲେଣି ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟନାକୁ ନେଇ ଏବେ ସବୁଠି ଭୟର ବାତାବରଣ, ଯାହାକୁ ନେଇ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଲୋକଙ୍କୁ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଅନୁଯାୟୀ, ପ୍ରଶାନ୍ତ ମହାସାଗର ନିକାରାଗୁଆ ଉପକୂଳରେ ବାତ୍ୟା କ୍ରିଷ୍ଟାନର ସୃଷ୍ଟି ହୋଇଛି। National Hurricane Centre of Miami କହିଛି ଯେ କ୍ରିଷ୍ଟାନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସାନ୍ ସାଲଭାଡର ଏବଂ ଏଲ୍ ସାଲଭାଡର ଆଡ଼କୁ ଗତି କରୁଛି। ସାଲଭାଡର ଉପକୂଳରୁ ଏହା 125 ମାଇଲ ଦୂରରେ ରହିଛି। ପାଣିପାଗବିତ୍ଙ୍କ କହିବା ଅନୁଯାୟୀ, ପୁଏର୍ତୋ ସାନିଡୋରୁ ଗୁଏତମାଲା ଏବଂ ଏଲ୍ ସାଲଭାଡର ଉପକୂଳରେ ବାତ୍ୟା ପାଇଁ ସତର୍କତା ଜାରି କରାଯାଇଛି। ଏହା ଶୁକ୍ରବାର ଉପକୂଳ ଛୁଇଁପାରେ। ବାତ୍ୟା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରାୟ 100ରୁ 400 ମିଲିମିଟର ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତେବେ କିଛି ସ୍ଥାନରେ ବର୍ଷାର ପରିମାଣ 500 ମିମି ଅତିକ୍ରମ କରିବା ନେଇ ପାଣିପାଗବିତ୍ ଆଶଙ୍କା କରୁଛନ୍ତି। ନିକାରଗୁଆ, ହଣ୍ଡୁରାସ, ଏଲ୍ ସାଲଭାଡାର ଏବଂ ଗୁଏତମାଲାରେ ଗୁରୁବାରଠାରୁ ବର୍ଷା ଆରମ୍ଭ ହୋଇଯିବ। ଏହିସବୁ ଜାଗାରେ ଅଧିକରୁ ଅଧିକ ପରିମାଣର ବର୍ଷା ହେବା ନେଇ ଆକଳନ କରାଯାଉଛି। ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ବାତ୍ୟା ପ୍ରଭାବରେ ପବନର ବେଗ ମଧ୍ୟ ଅଧିକ ରହିବ। ଫଳରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇପାରେ। ଏପରିକି ଅନେକ ଲୋକ ବାସହରା ହେବାର ସମ୍ଭାବନା ରହିଛି। ଏଠାରେ କହି ରଖୁଛୁ କି କ୍ରିଷ୍ଟାନା ହେଉଛି ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର କମ୍ ଦିନର ବ୍ୟବଧାନରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। କିଛିଦିନ ପୂର୍ବରୁ ବାତ୍ୟା ବୋରିସ୍ ମେକ୍ସିକୋ ଉପକୂଳରେ ଅର୍ଥାତ୍ ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।